2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ କଂଗ୍ରେସର 10 ଦଫା ଗ୍ୟାରେଣ୍ଟି କାର୍ଡକୁ ନୟାଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଜିଲ୍ଲା କଂଗ୍ରେସ ସଭାପତି ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସ ଉନ୍ମୋଚନ କରିଛନ୍ତି। ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ନୟାଗଡ଼ରେ ନୂଆ ଚିନିକଳ ସ୍ଥାପନ ଗ୍ୟାରେଣ୍ଟି ସହ ରାଜ୍ୟବାସୀଙ୍କୁ କଂଗ୍ରେସ ଦଳର 9 ଗ୍ୟାରେଣ୍ଟି ମଧ୍ୟରେ ଗୃହ ଜ୍ୟୋତି ଯୋଜନାରେ ରାଜ୍ୟର ପ୍ରତ୍ୟେକ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, ଯୁବ ବିକାଶ ଯୋଜନାରେ ରାଜ୍ୟର 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହିତ ମାସିକ 3000 ଟଙ୍କା ବେକାରୀ ଭତ୍ତା, କୃଷକ ବନ୍ଧୁ ଯୋଜନାରେ ବୋନସ୍ ସହିତ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷକମାନଙ୍କ ପାଇଁ ମାସିକ 2000 ଟଙ୍କା ପେନ୍ସନ୍ ଏବଂ କୃଷି ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କୁ 2000 ଟଙ୍କା, ଆଦିବାସୀ ଦଳିତ ମହିଳାଙ୍କୁ ମାସିକ 3000 ଟଙ୍କା ଭତ୍ତା ଏବଂ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀ ଓ ଦଳିତ ବର୍ଗଙ୍କ ନିଜ ଜମି, ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ। ନବନିଯୁକ୍ତି ପିସିସି ସାଧାରଣ ସମ୍ପାଦକ ହୁସେନ ଖାଁ ସତ୍ୟବ୍ରତ ନାୟକଙ୍କୁ ଜିଲ୍ଲା ସଭାପତି ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ସଭାପତି ଆଇନଜୀବୀ ରଞ୍ଜିତ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଗ୍ୟାରେଣ୍ଟି କାର୍ଡକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଜିଲ୍ଲାର ରଣପୁର, ଦଶପଲ୍ଲା ଏବଂ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁରୂପ ଗ୍ୟାରେଣ୍ଟି ଉନ୍ମୋଚନ କାର୍ଯ୍ୟକ୍ରମ ହୋଲି ପରେ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମୋ ନାଁ ହୁସେନ ଖାଁ। ମୁଁ ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଏବଂ ମୋତେ ଖଡ଼ଗେଜୀ, ବେଣୁଗୋପାଳଜୀ, ପ୍ରଦେଶ କଂଗ୍ରେସ କମିଟି ପ୍ରିୟ ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ବା ଅନୁମୋଦନ କ୍ରମେ ମୋତେ ନୂତନ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ଆଜି ସେମାନଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆଜି ଗୋଟେ ସୁଖର ବିଷୟ ଯେ 9 ଦଫା କାର୍ଯ୍ୟକ୍ରମ ନେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଉନ୍ମୋଚନ କରାଯାଇଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଯେଉଁ 9 ଦଫା କାର୍ଯ୍ୟକ୍ରମ ହେଇଛି, ସେଥିରେ କୃଷି ଋଣ ଛାଡ଼, ବେକାରୀ ଭତ୍ତା, ଗ୍ୟାସ୍ 500 ଟଙ୍କାରେ ପାଇବେ ଏବଂ ବେକାରୀ ଭତ୍ତା, ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଏବଂ ଏସବୁ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ଏହି କାର୍ଯ୍ୟକ୍ରମ ଉନ୍ମୋଚନ କରାଯାଇଛି ଆପଣମାନଙ୍କ ମାଧ୍ୟମରେ ବା ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ସେ ଦୃଷ୍ଟିରୁ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେଇ କାର୍ଯ୍ୟକ୍ରମ କରିବୁ। କାରଣ ଅତୀତରେ ମୁଁ ନୟାଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଥିଲି ଏବଂ ଅତୀତରେ ରାଜ୍ୟର ସମ୍ପାଦକ ଥିଲି, ବର୍ତ୍ତମାନ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ହେଇଛି।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପାଇଁ ଆମ ପ୍ରିୟ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ରାଜ୍ୟବାସୀଙ୍କୁ 10 ଗ୍ୟାରେଣ୍ଟି ଦେଇଛନ୍ତି। ଯେଉଁ ଗ୍ୟାରେଣ୍ଟି କଥା ଆମେ ଆପଣମାନଙ୍କ କହିଲୁ, ଆମେ କଂଗ୍ରେସ ଦଳ ଯଦି ଓଡ଼ିଶା ରାଜ୍ୟରେ ସରକାରକୁ ଆସିବ, ଯଦି ଓଡ଼ିଶାର 4.5 କୋଟି ଓଡ଼ିଆ କଂଗ୍ରେସ ଦଳକୁ ବିଶ୍ୱାସ କରି କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀମାନଙ୍କୁ ଯଦି ଏଠି ଭୋଟ ଦେବେ ଏବଂ କଂଗ୍ରେସ ସରକାର ଓଡ଼ିଶାରେ ଆସିବ, ତେବେ ଯେଉଁ ପ୍ରମୁଖ ଗ୍ୟାରେଣ୍ଟି ଭିତରେ ଆମେ ଚାଷୀଙ୍କ ପାଇଁ 2000 ଟଙ୍କାର ପେନସନ, ଆମେ କୃଷି ଋଣ ଛାଡ଼, ଧାନର MSP ମୂଲ୍ୟ 3000 ଟଙ୍କା, ଯେତେ ଭତ୍ତା ଅଛି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି କରିବୁ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଯେଉଁ ଋଣ ସରକାର କରିଛନ୍ତି, ତାଙ୍କୁ ଯେଉଁ ଋଣ ଭାରରେ ଆଜି ଭସେଇ ଦିଆଯାଇଛି, ସେ ଋଣକୁ ଆମେ ଛାଡ଼ିବୁ, ସମ୍ପୂର୍ଣ୍ଣ ଛାଡ଼ କରିବୁ। ରାଜ୍ୟର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଏବଂ ମାସକୁ ପ୍ରତ୍ୟେକ ପରିବାରକୁ ଗୋଟିଏ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଏବଂ ବେକାରୀମାନଙ୍କୁ ଆମେ ଭତ୍ତା ଦେବୁ 3000 ଟଙ୍କା ବେକାରୀ ଭତ୍ତା। ଯୁବକମାନେ ଯେଉଁମାନେ, ଯୁବକ ଯୁବତୀମାନେ ଯେଉଁମାନେ BA pass କରିଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ପାସ୍ କରିଛନ୍ତି, ସେମାନଙ୍କୁ 3000 ଟଙ୍କାର ବେକାରୀ ଭତ୍ତା ଦିଆଯିବ ଏବଂ ଚାକିରି କ୍ଷେତ୍ରରେ 27% ସଂରକ୍ଷଣର ବ୍ୟବସ୍ଥା କଂଗ୍ରେସ ଦଳ କରିବ ଏବଂ ରାଜ୍ୟରେ ଖାଲି ପଡ଼ିଥିବା 5 ଲକ୍ଷ ସରକାରୀ ପଦପଦବୀକୁ କଂଗ୍ରେସ ଦଳ ପୂରଣ କରିବା ପାଇଁ ଆଜି ସଂକଳ୍ପବଦ୍ଧ ଏବଂ ଗ୍ୟାରେଣ୍ଟି ନେଇଛନ୍ତି। ଏଇଭଳି ଯେଉଁ ପ୍ରମୁଖ ପ୍ରସଙ୍ଗ ଭିତରେ ଆମ ନୟାଗଡ଼ ଜିଲ୍ଲାର ଅସ୍ମିତା, ଲାଇଫ ଲାଇନ୍ ଯେଉଁ ଚିନି କଳକୁ ବିଜେଡି ବିଜେପି ସରକାର ବୁଡ଼େଇ ଦେଇଛନ୍ତି। ଆମେ ଯଦି କଂଗ୍ରେସ ଦଳ ସରକାର ଆସିବ, ନୟାଗଡ଼ରେ କଂଗ୍ରେସର ବିଧାୟକ ଲୋକମାନେ ବିଶ୍ୱାସକୁ ଭୋଟ ନେବେ। ଆମେ ଶାସନକୁ ଆସିବା 6 ମାସ ଭିତରେ ନୟାଗଡ଼ରେ 5 ଲକ୍ଷ କ୍ରସିଂ କାପାସିଟିର ଏକ ନୂତନ ସ୍ୱୟଂଚାଳିତ ଚିନି କଳ ନୟାଗଡ଼ରେ ସ୍ଥାପନ ହେବ। ପୁଣି ହସିବ ନୟାଗଡ଼, କଂଗ୍ରେସ ଆସିବ, ନୟାଗଡ଼ ହସିବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।